କେମିତି ଗେମିଂ ଚ୍ୟାନେଲ୍ ଗ୍ରୋ ହେବ, ଏ ବିଷୟରେ ମୋତେ ମୋ ଭାଇମାନେ ବହୁତ କମେଣ୍ଟ କରୁଥିଲେ ଯେ ଗେମିଂ ଚ୍ୟାନେଲ୍ ଉପରେ ଗୋଟେ ଭିଡ଼ିଓ ବନାଅ। ତ ଏ ଭିଡ଼ିଓଟା ହେଉଛି ତୁମମାନଙ୍କ ପାଇଁ। ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବ ନାହିଁ। ଯଦି ବୋରିଂ ଲାଗେ, ତାହେଲେ ଟିକେ ଆଡ଼ଜଷ୍ଟ କରିନେବ, କାହିଁକିନା ଏ ଭିଡ଼ିଓରୁ ତୁମକୁ ବହୁତ କିଛି ଶିଖିବା ପାଇଁ ମିଳିବ। ମୁଁ ବହୁତ କଷ୍ଟରେ ତୁମମାନଙ୍କ ପାଇଁ ଏ ଭିଡ଼ିଓକୁ ବନେଇଛି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ତୁମ ୟୁଟ୍ୟୁବ୍ ଭିଡ଼ିଓରେ ଦୁଇ ପ୍ରକାରର ଭ୍ୟୁଜ୍ ଆସେ। ପ୍ରଥମେ ହେଉଛି ବ୍ରାଉଜ୍ ଫିଚରରୁ। ଏଥିରେ ୟୁଟ୍ୟୁବ୍ ଆପେ ଅଡ଼ିଏନ୍ସ ପାଖକୁ ତୁମ ଭିଡ଼ିଓକୁ ପଠାଇଥାଏ। ତୁମମାନଙ୍କର ତ ଗେମିଂ ଭିଡ଼ିଓ, ଲୋକମାନେ ତ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବେନି। ତୁମକୁ ଯାହା ୟୁଟ୍ୟୁବ୍ର ବ୍ରାଉଜିଂ ଫିଚରରୁ ଭ୍ୟୁଜ୍ ଆସିବ। ତୁମ ଗେମିଂ କ୍ୟାଟେଗୋରୀରେ ଆହୁରି ଏମିତି ବହୁତ ଭିଡ଼ିଓ ଦେଖିଥିବ, ଯେଉଁଥିରେ ସେମାନଙ୍କର ଭିଡ଼ିଓ ଦେଖିବାକୁ ଇଚ୍ଛା ହେଉନଥିବ। ନା ସେମାନଙ୍କର ଭିଡ଼ିଓର କ୍ୱାଲିଟି ଭଲ ଥିବ, ନା ସେମାନଙ୍କର ଭିଡ଼ିଓରେ ଭଏସ୍ ଓଭର ଭଲ ଥିବ, ନା ସେମାନଙ୍କର ଭିଡ଼ିଓରେ ଥମ୍ବନେଲ୍ ଭଲ ଥିବ। ଟୋଟାଲି ସେମାନଙ୍କର ଭିଡ଼ିଓକୁ ଦେଖିବା ପାଇଁ ବୋରିଂ ଲାଗୁଥିବ। ଆଉ ଏମିତି କେବଳ ଗେମିଂ ଭିଡ଼ିଓରେ ନୁହେଁ, ଅଲଗା ୟୁଟ୍ୟୁବରମାନଙ୍କର ଭିଡ଼ିଓରେ ବି ଥମ୍ବନେଲ୍, ଟାଇଟେଲ୍, ଭିଡ଼ିଓର ଏସିଓ ଠିକ୍ସେ କରିନଥାନ୍ତି। ସେଥିପାଇଁ ତୁମମାନଙ୍କର ଭିଡ଼ିଓକୁ ରଙ୍ଗ ଅଡ଼ିଏନ୍ସ ପାଖକୁ ୟୁଟ୍ୟୁବ୍ ପଠାଇଥାଏ। ଯଦି ତୁମମାନେ ଏଇସବୁ ଭୁଲ କରୁଛ, ଯେମିତିକି ଟାଇଟେଲ୍, ଥମ୍ବନେଲ୍, ଟ୍ୟାଗ୍, ହ୍ୟାସଟ୍ୟାଗ୍ ତୁମମାନଙ୍କର ଭିଡ଼ିଓର ଭଲ ଭାବରେ ଯଦି ଏସିଓ ନ କରିକି ଅପଲୋଡ଼ କରୁଛ, ତାହେଲେ ତୁମ ଭିଡ଼ିଓକୁ ୟୁଟ୍ୟୁବ୍ ରଙ୍ଗ ଅଡ଼ିଏନ୍ସ ପାଖକୁ ପଠାଇବ। ସବୁ କିଛି ତୁମ ଟପିକ୍ ସହିତ ମ୍ୟାଚ୍ ହେବା ଦରକାର, ଦେଲେ ଯାଇକି ୟୁଟ୍ୟୁବ୍ ରାଇଟ୍ ଅଡ଼ିଏନ୍ସ ପାଖକୁ ତୁମମାନଙ୍କର ଭିଡ଼ିଓକୁ ପଠାଇବ। ଯଦି ତୁମ ଭିଡ଼ିଓର ଇମ୍ପ୍ରେସନ୍ ରଙ୍ଗ ଅଡ଼ିଏନ୍ସ ପାଖକୁ ଯିବ, ତାହେଲେ ତୁମେ ଯେତେ ସୁନ୍ଦର ବି ଭିଡ଼ିଓ ବନେଇଥାଅ, ତୁମ ଭିଡ଼ିଓ ଭାଇରାଲ ହେବ ନାହିଁ। ଆଉ ଯଦି ତୁମ ଭିଡ଼ିଓର ଇମ୍ପ୍ରେସନ୍ ରାଇଟ୍ ଅଡ଼ିଏନ୍ସ ପାଖକୁ ଯିବ, ତାହେଲେ ତୁମ ଭିଡ଼ିଓରେ ଯଦି ଏସିଓ ବି ନ କରିଥିବ, ତୁମ ଭିଡ଼ିଓ ଭାଇରାଲ ହେଇଯିବ। କେବେ ଏମିତି ଭିଡ଼ିଓ ଦେଖିଛ ଯେ ଭିଡ଼ିଓର ଡିସ୍କ୍ରିପ୍ସନରେ କିଛି ଲେଖା ହେଇନଥିବ, କିନ୍ତୁ ଭିଡ଼ିଓ ଭାଇରାଲ ହେଉଥିବ? ତମେମାନେ ବି ଥରେ ଟ୍ରାଏ କରିକି ଦେଖ। ବିନା ଡିସ୍କ୍ରିପ୍ସନ୍, ବିନା ଟ୍ୟାଗ୍ରେ ଥରେ ଭିଡ଼ିଓକୁ ଅପଲୋଡ଼ କରିକି ଦେଖ। ଯଦି ତୁମମାନଙ୍କର ଭିଡ଼ିଓରେ ଦମ୍ ଥିବ, ତାହେଲେ ଭିଡ଼ିଓ ଭାଇରାଲ ହେବ। ୟୁଟ୍ୟୁବ୍ ସମସ୍ତଙ୍କ ପାଖକୁ ତୁମ ଭିଡ଼ିଓର ରିକମେଣ୍ଡେସନ୍ ପଠାଇବ। ଗୋଟେ କଥା ତୁମମାନେ ମନେ ରଖିଥିବ, ଯେଉଁ ଭିଡ଼ିଓରେ ବ୍ରାଉଜ୍ ଫିଚର ଭ୍ୟୁଜ୍ ଆସିଥାଏ, ସେ ଭିଡ଼ିଓରେ ଟାଇଟେଲ୍, ଟ୍ୟାଗ୍, ହ୍ୟାସଟ୍ୟାଗ୍, ଏସିଓ ଏସବୁ କିଛି କାମ ଦେଇନଥାଏ। ଏସିଓ ମାନେ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଇଏ କାମ ଦେଇଥାଏ ସର୍ଚ୍ଚେବୁଲ୍ ଟପିକ୍ ଉପରେ। ମାନେ ଯଦି ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବେ, ତାହେଲେ ତୁମ ଭିଡ଼ିଓରେ ଏସିଓ କରିଲେ ଚଳିବ, ନହେଲେ ତୁମ ଭିଡ଼ିଓରେ ଏସିଓର କିଛି ଆବଶ୍ୟକ ନାହିଁ। ଏ ଭିଡ଼ିଓରେ ତୁମମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କହିବା ଆଗରୁ ମୁଁ ତୁମମାନଙ୍କୁ ଆଉ ଗୋଟେ ପ୍ରୋବ୍ଲେମ୍ କଥା କହିବି, ଯେଉଁଥିପାଇଁ ୟୁଟ୍ୟୁବ୍ ରଙ୍ଗ ଅଡ଼ିଏନ୍ସ ପାଖକୁ ତୁମମାନଙ୍କର ଭିଡ଼ିଓକୁ ପଠାଇଥାଏ। ଯଦି ତୁମେ ସେଇ ଭୁଲ ଗୁଡ଼ାକ କରୁଛ, ତାହେଲେ ଆଗ ସୁଧାର। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, କେବେ ବି ୟୁଟ୍ୟୁବ୍ ଭିଡ଼ିଓକୁ ସେୟାର କରିବ ନାହିଁ। ସେ ନୂଆ ଚ୍ୟାନେଲ୍ ହେଉ କିମ୍ବା ପୁରୁଣା ଚ୍ୟାନେଲ୍, ସେ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଯେଉଁଥିରେ ବି ହେଉ, ତୁମମାନଙ୍କର ଭିଡ଼ିଓକୁ କେବେ ବି ସେୟାର କରିବ ନାହିଁ। ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲିଥାନ୍ତି, ସେଇମାନେ ଏଇ ଭୁଲକୁ ବେଶୀ କରିଥାନ୍ତି। ସେଥିପାଇଁ ମୋ କଥାକୁ ତୁମମାନେ ଧ୍ୟାନ ଦେଇକି ଶୁଣିବ ଯେ ତୁମର ଗୋଟିଏ ଭିଡ଼ିଓକୁ ତିନି ଜଣଙ୍କ ସାଙ୍ଗ ପାଖକୁ ସେୟାର କଲ। ସେଇ ତିନିଟା ସାଙ୍ଗ ମଧ୍ୟରୁ ଜଣେ ବ୍ଲଗ୍ ଦେଖିବାକୁ ପସନ୍ଦ କରେ, ଆଉ ଜଣେ ସ୍ପୋର୍ଟସ୍ ଦେଖିବାକୁ ପସନ୍ଦ କରେ, ଆଉ ଜଣେ ଏନିମି ବା କାର୍ଟୁନ୍ ଦେଖିବାକୁ ପସନ୍ଦ କରେ। ଯିଏ ବ୍ଲଗ୍ ଦେଖେ, ସିଏ ତୁମ ଭିଡ଼ିଓକୁ ଦେଖିଲା, ଦେଲେ ତୁମ ଭିଡ଼ିଓରେ ଗୋଟେ ଭ୍ୟୁଜ୍ ଆସିଲା। ୟୁଟ୍ୟୁବ୍ କ'ଣ କରେ ନା, ଯଦି ତୁମ ଭିଡ଼ିଓରେ ଗୋଟେ ଭ୍ୟୁଜ୍ ଆସେ, ସେ ଆଉ 10 ଜଣଙ୍କ ପାଖକୁ ତୁମ ଭିଡ଼ିଓର ଇମ୍ପ୍ରେସନ୍ ପଠାଏ। ମାନେ ଆଉ 10 ଜଣଙ୍କ ପାଖକୁ ତୁମ ଭିଡ଼ିଓକୁ ପଠାଇବ। ୟୁଟ୍ୟୁବ୍ ସେଇ 10 ଜଣଙ୍କ ପାଖକୁ ତୁମ ଭିଡ଼ିଓକୁ ପଠାଇବ ଯେଉଁମାନେ ବ୍ଲଗ୍ ଦେଖୁଥିବେ, କାହିଁକିନା ତୁମେ ବ୍ଲଗ୍ ଦେଖୁଥିବା ସାଙ୍ଗକୁ ସେୟାର କରିଛ ଆଉ ସେ ତୁମ ଭିଡ଼ିଓକୁ ଦେଖିଛି। ୟୁଟ୍ୟୁବ୍ର ଏଲଗୋରିଦମ୍ ଏଇଭଳିଆ କାମ କରିଥାଏ, ବୁଝିଲ? ସେମିତି ଯିଏ ସ୍ପୋର୍ଟସ୍ ଦେଖେ, ତୁମେ ତା ପାଖକୁ ବି ତୁମ ଭିଡ଼ିଓକୁ ସେୟାର କରିଛ। ୟୁଟ୍ୟୁବ୍ ସେମିତି 10 ଜଣ ସ୍ପୋର୍ଟସ୍ ଦେଖୁଥିବା ଲୋକମାନଙ୍କ ପାଖକୁ ତୁମ ଭିଡ଼ିଓକୁ ସେୟାର କରିବ। ତୁମେ ଯେଉଁ ତିନି ଜଣ ସାଙ୍ଗ ପାଖକୁ ତୁମ ଭିଡ଼ିଓକୁ ତୁମେ ସେୟାର କଲ, ସେଇ ତିନି ଜଣ ଦେଖି ସାରିଲା ପରେ ୟୁଟ୍ୟୁବ୍ ଆଉ 30 ଜଣଙ୍କ ପାଖକୁ ତୁମ ଭିଡ଼ିଓକୁ ପଠାଇବ। ସେଇ 30 ଜଣ ଯାକ ଯଦି ଗେମିଂ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି ନାହିଁ, ତାହେଲେ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବ ନାହିଁ। ୟୁଟ୍ୟୁବକୁ ଲାଗିବ ଯେ ତୁମ ଭିଡ଼ିଓରେ ଦମ୍ ନାହିଁ, ଆଉ ତୁମ ନେକ୍ସଟ ଭିଡ଼ିଓକୁ ଅଲଗା ଅଡ଼ିଏନ୍ସମାନଙ୍କ ପାଖକୁ ପଠାଇବନି, କାହିଁକିନା ତୁମେ ୟୁଟ୍ୟୁବ୍ର ଏଲଗୋରିଦମକୁ କନଫ୍ୟୁଜ୍ କରିଦେଲ ଭୁଲ ଲୋକମାନଙ୍କୁ ତୁମ ଭିଡ଼ିଓକୁ ତୁମେ ସେୟାର କରିକି। ଏମିତି ଭାବରେ ତୁମ ଆଗକୁ ଭ୍ୟୁଜ୍ ଆସିବା ବନ୍ଦ ହେଇଯିବ। ନିଜ ଭିଡ଼ିଓକୁ କେବେ ବି ସେୟାର କରିବ ନାହିଁ। ଆଜି 10ଟା ଭ୍ୟୁଜ୍ ଆସୁଛି, କାଲିକି 100ଟା ଭ୍ୟୁଜ୍ ଆସିବ। ୟୁଟ୍ୟୁବ୍ ନିଜେ ତୁମମାନଙ୍କର ଅଡ଼ିଏନ୍ସକୁ ସିଏ ଖୋଜିକି ତୁମମାନଙ୍କର ଭିଡ଼ିଓକୁ ପଠାଇବ। ଆଉ ତୁମେମାନେ ଯଦି ଏମିତି ସେୟାର କରିବ ଆଉ ୟୁଟ୍ୟୁବ୍ର ଏଲଗୋରିଦମକୁ କନଫ୍ୟୁଜ୍ କରିବ, ତାହେଲେ ତୁମର ଚ୍ୟାନେଲର ଇମ୍ପ୍ରେସନ୍ ଡାଉନ୍ ହେଇଯିବ ଆଉ ଆଗକୁ ତୁମ ଚ୍ୟାନେଲ୍ ଗ୍ରୋ ହେବ ନାହିଁ। ୟୁଟ୍ୟୁବକୁ ଲାଗିବ ଯେ ତୁମ ଥମ୍ବନେଲ୍ରେ ଦମ୍ ନାହିଁ, ସେଥିପାଇଁ ଅଡ଼ିଏନ୍ସ ମାନେ କ୍ଲିକ୍ କରିକି ତୁମ ଭିଡ଼ିଓକୁ ଦେଖୁନାହାନ୍ତି, ସେଥିପାଇଁ ତୁମର ଭ୍ୟୁଜ୍ ଆସୁନି। ଆଉ ଯଦି ତୁମମାନଙ୍କର ଆଗରୁ ଭ୍ୟୁଜ୍ ଆସୁଥିଲା, ତାହେଲେ ଏଇ ଭୁଲ ଗୁଡ଼ାକ ତୁମମାନେ କରୁଛ, ସେଥିପାଇଁ ହୁଏତ ତୁମମାନଙ୍କର ଭ୍ୟୁଜ୍ ଆସୁନାହିଁ। ବାକି କଥା ମୁଁ ମୋ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି ଯେ ୟୁଟ୍ୟୁବ୍ର ଏଲଗୋରିଦମକୁ କେମିତି ତୁମମାନେ ଠିକ୍ କରିବ। ଯଦି ଏ ଭିଡ଼ିଓଟା ମୁଁ ସବୁ କଥା ବୁଝେଇଥାନ୍ତି, ତାହେଲେ ପାଖାପାଖି 8ରୁ 10 ମିନିଟ୍ ଭିଡ଼ିଓ ହେଇଥାନ୍ତା। ସେଥିପାଇଁ ମୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। ଯଦି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ତୁମମାନେ ଭିଡ଼ିଓ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।